ଚଳିତ ବର୍ଷରେ ମ୍ୟାଟ୍ରିକ୍ ରେଜଲ୍ଟରେ ମୁଁ ଖୁସି, କିନ୍ତୁ ବୋର୍ଡ଼ ପରୀକ୍ଷା ହୋଇପାରିଥିଲେ ଅଧିକ ନମ୍ବର ରଖିବାର ଆଶା ଥିଲା ଏବଂ ମୁଁ ଅଧିକ ଖୁସି ହୋଇପାରିଥାନ୍ତି। କିନ୍ତୁ ଯାହା ବି ଏ ରେଜଲ୍ଟରେ ମୁଁ ସନ୍ତୁଷ୍ଟ ଅଛି। ଏ ସଫଳତା ପଛରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା ଓ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି। ତେଣୁ ମୁଁ ଏ ସଫଳତା ପାଇଁ ସେ ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହୋଇ ପ୍ରଶାସନିକ ସେବାରେ ଯୋଗଦାନ କରି ଜନକଲ୍ୟାଣକାରୀ କାର୍ଯ୍ୟ କରିବା ପାଇଁ ଇଚ୍ଛା ରଖିଛି।